ତ ଆଜି ଥିଲା ଶୁକ୍ରବାର। ଶୀତ ଏତେ ଜୋରରେ ହେଉଛି ଯେ 7ଟା ପୂର୍ବରୁ ନିଦ ହିଁ ଭାଙ୍ଗୁନି। ଫ୍ରେଶ୍ ହେଇକି ତଳକୁ ଆସିଲା ବେଳେ ତିତିଲି ଘରକୁ ଫୁଲ ଆଣି ଦେଇଥିଲେ। ତାପରେ ସକାଳର ଜଳଖିଆରେ ଖାଇଥିଲି ପୁରୀ ସହିତ ଇଡଲି, ଆଉ ସ୍ୱାମୀ ଖାଇଥିଲେ ରାତିରେ ପରଟା ଆଉ ତା ସହିତ ପୁରୀ ଇଡଲି। ସ୍ୱାମୀ ଆଉ ତିତିଲି ମିଶିକି 2 ଜଣ ଯାକ ଖାଇଥିଲେ। ତାପରେ ମୁଁ ଯାଇଥିଲି ଛାତ ଉପରକୁ ସବୁ ପାମ୍ପଡ଼, ବଢ଼ି, ଶୁଖିଲା ଲଙ୍କା ଆଉ ହଳଦୀ ଶୁଖେଇବା ପାଇଁ। ଯେହେତୁ ବାହାରର ସବୁ ମସଲା ଗୁଣ୍ଡ ସବୁ ଡୁପ୍ଲିକେଟ୍ ପଳେଇ ଆସୁଛି, ସବୁ କିଛି ଦିନ ଶୁଖି ସାରିଲା ପରେ ଘର ତିଆରି ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ତିଆରି। ତାପରେ ଆଜି ହୁଡୁଙ୍କର ଆଦର୍ଶର ଏକ୍ଜାମ୍ ଥିଲା, ତ ଆସିଲା ପରେ ସେ ପେପର ଧରିକି ଆସିଥିଲେ। ତ ଆମେ କ'ଣ ଠିକ୍ କରିଛନ୍ତି, କ'ଣ ଲେଖିଛନ୍ତି, ସେଥିପାଇଁ ସ୍ୱାମୀ ଆଉ ମୁଁ ବସିକି ଦେଖୁଥିଲୁ। ଖରାବେଳେ ଟିକେ ଶୋଇକି ଉଠିଲା ପରେ ଫ୍ରେଶ୍ ହେଇକି ତଳକୁ ଆସିଥିଲି। ସ୍ୱାମୀ କହିଥିଲେ ଘରେ ଟିକେ କଫି ବନେଇବା ପାଇଁ, ତ ଏଠି ମୁଁ କଫି ବନେଇ ସାରିଲା ପରେ ହୁଡୁ ବି ଆସିଯାଇଥିଲେ। ତ ଆମେ ସମସ୍ତେ ମିଶିକି କଫିକୁ ସନ୍ଧ୍ୟାବେଳେ ଏନ୍ଜୟ କରିଥିଲୁ। ଶୀତ ଦିନକୁ ଚା ଆଉ କଫିର ଅଭ୍ୟାସ ହେଇଗଲାଣି। ତାପରେ ଯାଇଥିଲି ଡିନରର ପ୍ରିପାରେସନରେ। ତ ଫୁଲକୋବି, ମଟର ଆଳୁ ଭଜା ହେବାର ଥିଲା। ତ ଏଠି ମୁଁ ରୋଷେଇବାସ କରିସାରିଲା ପରେ ଆମେ ଡିନର କରିଥିଲୁ ରୁଟି ସହିତ କୋବି ଭଜା। ତ ଆଜିର ବ୍ଲଗ୍।